ସାବଧାନ ଭାରତ ମାଡ଼ି ଆସୁଛି ମହାସଙ୍କଟ। ଆରବିଆଇ ଚିନ୍ତା ବଢ଼ିଲା, ଲୋକଙ୍କୁ ଛାନିଆ ଲାଗିଲା। ସରିଲାଣି ଟଙ୍କା, କିଛି ମିଳିବନି ଶସ୍ତା। ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ସ୍ଥିତି ସର୍ବକାଳୀନ ସ୍ତରକୁ ଖସିଯାଇଛି। ଇତିହାସରେ ପ୍ରଥମ ଥର ପାଇଁ ଏକ ଡଲାରର ମୂଲ୍ୟ 86 ଟଙ୍କା ଅତିକ୍ରମ କରିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ଏବଂ ବିଦେଶୀ ନିବେଶକମାନେ ପୁଞ୍ଜି ପ୍ରତ୍ୟାହାର କରିବା ଯୋଗୁଁ ଭାରତୀୟ ମୁଦ୍ରା କ୍ରମାଗତ ଭାବେ ଦୁର୍ବଳ ହେବାରେ ଲାଗିଛି। ବିଦେଶୀ ମୁଦ୍ରା ବିନିମୟ ବଜାରରେ ଆଜି କାରବାର ଆରମ୍ଭ ହେବା ବେଳକୁ ଡଲାରର ଦାମ 85 ଟଙ୍କା 86 ପଇସା ରହିଥିଲା। ହେଲେ ମାତ୍ର ଅଳ୍ପ ସମୟ ମଧ୍ୟରେ ଏହା ସମସ୍ତ ପୁରୁଣା ରେକର୍ଡକୁ ଭାଙ୍ଗି 86 ଟଙ୍କା 1 ପଇସା ସ୍ତରକୁ ଛୁଇଁଥିଲା। ଗତକାଲି ଏହି ମୂଲ୍ୟ 85 ଟଙ୍କା 94 ପଇସା ଥିବାବେଳେ ଆଜି ଏଥିରେ ଏକ ବଡ଼ ଧରଣର ଅବନତି ଦେଖିବାକୁ ମିଳିଛି। ତେବେ ଏସିଆର ବିଭିନ୍ନ ଦେଶ ତୁଳନାରେ ଆମେରିକୀୟ ଡଲାର ଆଗରେ ଭାରତୀୟ ଟଙ୍କାର ପ୍ରଦର୍ଶନ ସବୁଠାରୁ ଖରାପ ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବା କ୍ରୁଡ୍ ଅଏଲର ମୂଲ୍ୟ ପ୍ରତି ବ୍ୟାରେଲ 110 ଡଲାରରୁ ଅଧିକ ହୋଇଯାଇଛି। ଭାରତ ନିଜର ଅତ୍ୟାବଶ୍ୟକ ଜିନିଷ ଯେପରିକି ଅଶୋଧିତ ତେଲ, ଖାଇବା ତେଲ ଏବଂ ସାର କିଣିବା ପାଇଁ ବିପୁଳ ପରିମାଣର ଡଲାର ଖର୍ଚ୍ଚ କରୁଛି। ଫଳରେ ଡଲାରର ଚାହିଦା ବଢ଼ିବା ସହ ଟଙ୍କାର ମୂଲ୍ୟ କମିବାରେ ଲାଗିଛି। ଟଙ୍କାର ସ୍ଥିତି ସମ୍ଭାଳିବାକୁ ଯାଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବଜାରରେ ଡଲାର ବିକ୍ରି କରୁଛି, ଯାହାଦ୍ୱାରା ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ପ୍ରବଳ ଚାପ ସୃଷ୍ଟି ହୋଇଛି। ଅନ୍ୟପଟେ ଇକ୍ୱିଟି ସେୟାର ବଜାରରୁ ବିଦେଶୀ ନିବେଶକମାନେ ପ୍ରତିଦିନ କୋଟି କୋଟି ଡଲାର ପ୍ରତ୍ୟାହାର କରିନେଉଛନ୍ତି, ଯାହା ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଯଦି ଆଗକୁ ଡଲାର ତୁଳନାରେ ଟଙ୍କା ଏହିପରି ଦୁର୍ବଳ ହେବା ଜାରି ରହେ, ତେବେ ଭାରତକୁ ଆମଦାନୀ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହା ଫଳରେ ଆଗାମୀ ଦିନରେ ଦେଶରେ ମହଙ୍ଗା ମାଡ଼ ଆହୁରି ବଢ଼ିବାର ଆଶଙ୍କା ରହିଛି। ବିଶେଷଜ୍ଞଙ୍କ ମତରେ ଆରବିଆଇର ପଦକ୍ଷେପ ଏବଂ ଗ୍ଲୋବାଲ ମାର୍କେଟର ସ୍ଥିତି ଉପରେ ହିଁ ଏବେ ଟଙ୍କାର ଭବିଷ୍ୟତ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।